ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏବଂ ଆଖପାଖ ଅଞ୍ଚଳରେ ବେଆଇନ ରୋହିଙ୍ଗ୍ୟା ଭାବେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତୁରନ୍ତ ସ୍ଥାନାନ୍ତରିତ କରିବାକୁ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ାର ନାଇଡୁ ପ୍ୟାଲେସ୍, ସାହୁପଡ଼ା, ୱାର୍ଡ ନମ୍ବର 5ର ମସଜିଦପଡ଼ା, କବରସ୍ଥାନ ରାଣୀପୁର, ଆଶା ଲଜ୍, ଫୋକଟପଡ଼ାରେ ଘର ଭଡ଼ା ନେଇ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି ବାଂଲାଦେଶୀମାନେ। ଏହି ବ୍ୟକ୍ତିମାନେ ଖଡ଼ିଆଳ ଅଞ୍ଚଳରେ ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ଆସିବା ପରେ ସେମାନଙ୍କୁ ଚିହ୍ନଟ କରି 3 ଦିନ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚେତାବନୀ ଦିଆଯାଇଛି।
ଖଡ଼ିଆଳରେ ବାଂଲାଦେଶୀଙ୍କର ଅନୁପ୍ରବେଶ ପ୍ରତ୍ୟକ୍ଷ ଆର୍ ପରୋକ୍ଷ ଭାବରେ ବହୁ ପରିମାଣରେ ଆମେ ଅନୁଭବ କରୁଛୁ। ସେମାନେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ନେଇ ଥାଇକିରି ଛୋଟିଆ ମୋଟିଆ ଧନ୍ଦା କରବାର ଉଦ୍ଦେଶ୍ୟରେ ଫେରିବାଲା ରୂପରେ ଆଉ କେନ୍ କେନ୍ ରୂପରେ ସେମାନେ ଅଞ୍ଚଳରେ ବିଭିନ୍ନ ଜାଗାନେ ଭଡ଼ା ଘର ନେଇକିରି ବିଭିନ୍ନ ଜାଗା ବିଭିନ୍ନ ଲୋକ ସାଙ୍ଗେନେ ମିତ୍ରତା କରିକିରି ରହିଯାଇଛନ୍। ଆଉ କାଲି ସକାଳେ ଖଡ଼ିଆଳ ଅଞ୍ଚଳବାସୀଙ୍କର ପ୍ରତି ଗୋଟେ ନିହାତି ବିପଦର ବିଷୟ ହେ। ଏଥିର୍ଲାଗି ଆମେ ପ୍ରଶାସନକୁ ସଜାଗ କରୁଛୁ ଯେ ଯେନ୍ମାନେ ଅନଆଇଡେଣ୍ଟିଫାଏଡ ଲୋକମାନେ ଅଛନ୍ ଖଡ଼ିଆଳ ଅଞ୍ଚଳରେ, ଯେନ୍ମାନେ ଖାସ କରି ବାଂଲାଦେଶୀ, ସେମାନକେ ଆଇଡେଣ୍ଟିଫାଏ କରାଯାଉ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦାବିପତ୍ର ପ୍ରଦାନ ସମୟରେ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉତ୍କଳ ଗୁପ୍ତା, ପୃଥ୍ୱୀରାଜ ମହାନ୍ତି, ସଞ୍ଜୟ ତିୱାରୀ ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବା ସହ ଏଥିରେ ସ୍ଥାନୀୟ ପ୍ରଶାସନର ସହଯୋଗ ମଧ୍ୟ ଆବଶ୍ୟକ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।